ଭିଡ଼ିଓଟା ଅପଲୋଡ଼ିଂରେ ପଡ଼ିଛି, ଦେଖିବା କେଉଁଠି ଜଲ୍ଦି ହେଇଯିବ। ତ ଏଇ ହେଉଛି ସନ୍ଧ୍ୟାବେଳ ଦୃଶ୍ୟ ଆଜ୍ଞା, ଆପଣମାନେ ଦେଖିପାରୁଥିବେ। ମୁଁ ଏବେ ନର୍ସିଂ ହୋମ୍ରେ ଅଛି। ତ ଚାଲନ୍ତୁ ଟିକେ ବାହାରେ। ଫ୍ରେଣ୍ଡସ୍, ମୁଁ ବାହାରିଲି, ମୋର ଗୋଟେ ସାଙ୍ଗ ଆଉଛି ତାକୁ ଆଣିବା ପାଇଁ। ତ ଚାଲନ୍ତୁ ତାକୁ ନେଇ ଆସିବା, ତାପରେ ଦେଖିବା କ'ଣ ହେଉଛି।
कौन है रे? कौन है रे?
ଚલો।
ଏମିତି ବଢାଇ ଗରମ କରିକି।
सेटल हो गया। अभी ये बताओ, बेड़ा कॉइन क्या होता है?
बेड़ा कॉइन पैसा ही है, लेकिन और फिर वही बैठे बैठे मैंने रस्सी से उसका गला घोट दिया।
ଆଜ୍ଞା।
तुमने लालच में आके न सिर्फ खून करने जैसा जुर्म किया।
फीट्स ओनली ऐसा थोड़ी होता है, 300 फीट तो होना चाहिए। कुछ बोलो अपने फैंस को बेटर करने के।
ଆଉ ତୁ ଖରାବେଳେ ଆସିକି ତୁ ଖାଇଦେବୁ, ସକାଳେ ତ ଆସିପାରିବୁନି, ବୁଝିଲୁ କି? ଅପରେସନ ଛାଡ଼ିକି କଣ ଆସିପାରିବୁ?
ପହଞ୍ଚିଗଲି, ଆପଣମାନେ ଦେଖିପାରୁଥିବେ ଏଥିରେ ସବୁ ଖାଇବା ଅଛି। ତ ଆମେ ମେଡ଼ିକାଲରେ ପହଞ୍ଚିଗଲୁ। ତ ଏଇଟା ଆମର ବିସ୍କୁଟ ଆଉ ହର୍ଲିକ୍ସ ଗୋଳା ହେବ, ବାପା ପିଇବେ, କାହିଁକିନା ତରଳ ଜିନିଷ ପିଇବାକୁ ପଡ଼ିବ ଯେହେତୁ କାଲି ଅପରେସନ୍ ହେବ। ଆଉ ଚାମଚ ନାହିଁ ପକା, ସେମିତି ବାପା ହାତରେ ଗୋଳେଇ ଦେବେ, ଆଉ କ'ଣ କରିବା? ଆମେ ତ ଆଣିନେ କିଛି, କହିଲେ କ'ଣ ହେବ ଏଇଟା। ହୁଁ, ଏଠି କ'ଣ ଚାମଚ ମିଳିବ? କେଯାଏ କୁହ। ହୁଁ, ଗ୍ୟାସ୍ ହବ ପେଟ ବାପାଙ୍କର। ହୁଁ।
ସାବୁନ ଆଉ ସର୍ଫ ନେଇଗଲୁ। ଗାଡ଼ିର ଲକ୍ ଚେକ୍ କରିଦେବା, ତାପରେ ଯିବା ଆମେ ଶୋଇପଡ଼ିବା।